ଶୁଭ ସକାଳ। ଆଜିର ମୁଖ୍ୟ ସମାଚାରଗୁଡ଼ିକ ହେଲା, ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କୁ କରୋନା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା କରୋନା ସଂକ୍ରମିତ ହୋଇଛନ୍ତି। ଓବାମାଙ୍କ ଗଳା ସଂକ୍ରମଣ ହୋଇଛି। କରୋନା ଟେଷ୍ଟ କରିବା ପରେ ରିପୋର୍ଟ ପଜିଟିଭ ଆସିଛି। ପତ୍ନୀ ମିସେଲ ଓବାମାଙ୍କ ରିପୋର୍ଟ ନେଗେଟିଭ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ଡଙ୍ଗା ଦୁର୍ଘଟଣା ରୋକିବା ପ୍ରସଙ୍ଗ। ରାଜ୍ୟରେ ସମୁଦ୍ରଠାରୁ ଆରମ୍ଭ କରି ନଦୀ ଓ ହ୍ରଦରେ ଶହ ଶହ ଡଙ୍ଗା ଚାଲୁଛି। କିନ୍ତୁ ଡଙ୍ଗା ବା ବୋଟ୍ ଦୁର୍ଘଟଣାରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ପାଇଁ କିଛି ଆଇନଗତ ସହାୟତା ବ୍ୟବସ୍ଥା ନାହିଁ। ଡଙ୍ଗାଗୁଡ଼ିକ ପଞ୍ଜୀକରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ଆଇନ ନଥିବା ବେଳେ ଏଥିରେ ଯାତ୍ରା କରୁଥିବା ଲୋକଙ୍କ ବୀମା ରହୁନାହିଁ। ଫଳରେ ଡଙ୍ଗା ଦୁର୍ଘଟଣାରେ ମୃତାହତ କିଛି କ୍ଷତିପୂରଣ ପାଇଁ ପାରୁନାହାନ୍ତି। ମାର୍ଚ୍ଚରେ ହୋଇପାରେ ବାତ୍ୟା। ଆସନ୍ତା 20 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା କ୍ରମଶଃ ଘନୀଭୂତ ହୋଇ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। ବାତ୍ୟା ରୂପ ନେବ କି ନାହିଁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ତେବେ ପରିବେଶ ଅନୁକୂଳ ଥିବାରୁ ଏହା ବାତ୍ୟା ରୂପ ନେଇପାରେ। ଇଣ୍ଡିଆ ବୁକ୍ରେ ସ୍ଥାନ ପାଇଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ସହରର ବିସ୍ମୟ ବାଳକ ଶ୍ରେୟାଂଶୁ ରଣା ଇଣ୍ଡିଆ ବୁକରେ ରେକର୍ଡ ପାଇଛନ୍ତି। ବୟସ ମାତ୍ର 3.5 ବର୍ଷ। ଏହି ବୟସରେ ତାଙ୍କ ପାଟିରୁ ବାହାରୁଛି ହିନ୍ଦୁ ଧର୍ମ ସଂସ୍କୃତିର ଅନର୍ଗଳ ଶବ୍ଦ। ହିନ୍ଦୁ ପୌରାଣିକ ଗାଥାର ଜଣେ ପ୍ରବଚକ ଭାବେ ପରିବେଷଣ କରୁଛନ୍ତି। କୌଣସି ବିଦ୍ୟାଳୟରେ ପାଦ ନ ଥାପି ମଧ୍ୟ ତାଙ୍କର ଏହି ପ୍ରଚଣ୍ଡ ପ୍ରତିଭା ସମସ୍ତଙ୍କୁ ପ୍ରଭାବିତ କରିଛି। ସେନ୍ସେକ୍ସରେ 936 ପଏଣ୍ଟ ବୃଦ୍ଧି। ରୁଷ ଓ ୟୁକ୍ରେନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ହେବାର ଆଶା ସଞ୍ଚାର ହୋଇଥିବାରୁ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦାମ ହ୍ରାସ ପାଇଛି। ଏହି ଖବର ଶୁଣି ନିବେଶକମାନେ ବହୁତ ଖୁସି ହୋଇଛନ୍ତି। ସେମାନେ ବିଭିନ୍ନ ସଂସ୍ଥାର ସେୟାର ଅଧିକ ମାତ୍ରାରେ କିଣିବାରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ସେନ୍ସେକ୍ସ 936 ପଏଣ୍ଟ ବୃଦ୍ଧି ପାଇଁ 56,486 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ନିଫ୍ଟି 241 ପଏଣ୍ଟ ବୃଦ୍ଧି ପାଇଁ 16,871 ପଏଣ୍ଟରେ ବନ୍ଦ ହୋଇଛି। ଓଜେଇଇ ଆବେଦନ କରିପାରିବେ। ରାଜ୍ୟର ସରକାରୀ ଓ ଘରୋଇ କଲେଜ, ବିଶ୍ୱବିଦ୍ୟାଳୟଗୁଡ଼ିକର ବୈଷୟିକ ପାଠ୍ୟକ୍ରମରେ ନାମଲେଖା ଲାଗି ଜୁନ୍ରେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ଅନୁଷ୍ଠିତ ହେବ। ଜୁନ୍ ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ଆୟୋଜିତ ହେବାକୁ ଥିବା ଏହି ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟି ମାଧ୍ୟମରେ କରାଯିବ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଇଛି। ଆଗ୍ରହୀ ଛାତ୍ରଛାତ୍ରୀ ଏପ୍ରିଲ 13 ପର୍ଯ୍ୟନ୍ତ ଓଜେଇଇ ସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଜନ୍ମ ମୃତ୍ୟୁ ପଞ୍ଜୀକରଣ। ଏଣିକି ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ କରାଯିବ। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଅନଲାଇନ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଏହା ନଗର ଉନ୍ନୟନ ବିଭାଗ ଅଧୀନରେ ଜନ୍ମ ମୃତ୍ୟୁ ସାର୍ଟିଫିକେଟ ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ହସ୍ପିଟାଲ ସହିତ ଘରେ ଜନ୍ମ କିମ୍ବା ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କ ମଧ୍ୟ ପଞ୍ଜୀକରଣ ସମ୍ଭବ ହୋଇପାରିବ। ଏଥିପାଇଁ ଓଡ଼ିଶା Birth and Death Registration System OBDRS ବିକଶିତ ହେଇଥିବା ସୂଚନା ମିଳିଛି। ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ଏସ୍ଏ 2 ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଏପ୍ରିଲ 29ରୁ ଆରମ୍ଭ ହେଇ ମେ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ମାଟ୍ରିକ ପରୀକ୍ଷା କେବଳ ପ୍ରଥମ ସିଟିଂରେ ହେବ। ମୋଟ 80 ନମ୍ବର ପରୀକ୍ଷା ହେବ ଓ ପରୀକ୍ଷାର ଅବଧି 2 ଘଣ୍ଟା ରହିବ। ଗଣିତ ପାଇଁ ଅତିରିକ୍ତ 15 ମିନିଟ୍। ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ। ମାଟ୍ରିକ ପରୀକ୍ଷା ପାଇଁ ଚାରି ସେଟ୍ର ପ୍ରଶ୍ନପତ୍ର ପ୍ରସ୍ତୁତି ହୋଇଛି। ପାକିସ୍ତାନ ମାଟିରେ ଭାରତର କ୍ଷେପଣାସ୍ତ୍ର। ପାକିସ୍ତାନ ମାଟିରେ ଦୁର୍ଘଟଣାବଶତଃ ଭାରତୀୟ କ୍ଷେପଣାସ୍ତ୍ର ପଡ଼ିବା ଘଟଣାକୁ ନେଇ ପାକିସ୍ତାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଲା ବୋଲି ଭାରତ ସରକାର କହିବାରୁ ପାକିସ୍ତାନ ଅସନ୍ତୋଷ ପ୍ରକାଶ କରିବା ସହିତ ଏହି ଘଟଣାର ମିଳିତ ତଦନ୍ତ ପାଇଁ ଦାବି କରିଛି। ଭାରତଠାରୁ ଅନୁକୂଳ ପ୍ରତିକ୍ରିୟା ନ ମିଳିଲେ ଏହି ଘଟଣାକୁ ଆନ୍ତର୍ଜାତିକ ସ୍ତରରେ ଉଠାଇବାକୁ ପାକିସ୍ତାନ ଧମକ ଦେଇଛି। ମ୍ୟାଗି ଆଉ ଶସ୍ତା ନୁହେଁ। ମ୍ୟାଗି ନୁଡଲ୍ସ, ଚା, କଫି ଓ କ୍ଷୀର ଆଦିର ଦର ବୃଦ୍ଧି ପାଇଛି। ନେଷ୍ଟଲେ ଇଣ୍ଡିଆ ଓ ହଲ ସେମାନଙ୍କର ଏହି ସବୁ ସାମଗ୍ରୀ ଉପରେ ଦର ବୃଦ୍ଧି କରିଛନ୍ତି। ମ୍ୟାଗି ନୁଡୁଲ୍ସର ଦର 9ରୁ 16% ବୃଦ୍ଧି ପାଇଁ 12 ଟଙ୍କିଆ ପ୍ୟାକେଟର ଦର 14 ଟଙ୍କା ହେଇଛି। ସେହିପରି କ୍ଷୀରର ଦର ବଢ଼ାଇଛି ନେଷ୍ଟଲେ। ପୂର୍ବରୁ 1 ଲିଟରକୁ 75 ଟଙ୍କା ଥିବାବେଳେ ଏବେ ତାହା 78 ଟଙ୍କା ହେଇଛି। ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।